ଭୟ କରିବ ନାହିଁ ଆମର ଦେବରାଜ ଇନ୍ଦ୍ର। ଯେତେ ଚେଷ୍ଟା କଲେ ମଧ୍ୟ ନ ଦେବି ମୋର ସ୍ୱର୍ଗ ସିଂହାସନ, ନ ଦେବି ଐରାବତ ପାରିଜାତ ସ୍ୱର୍ଗର ଅପ୍ସରୀ। ରଖିଛି, ରଖିବି ସବୁ ମୋର ଅଧିକାରେ। ହଁ, ମୋର ଅଧିକାରେ।
ନିର୍ବୋଧ ଦେବରାଜ ଇନ୍ଦ୍ର।
ଦାନବ ବଳି, ଏ ତୁ ପୁଣି ଏଠାରେ?
ଆବେ ଚୁପ୍, ଏକଦମ ଚୁପ୍, ଚୁପ୍। ମୋ ନୁହେଁ ବେ, ତୋ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠା ଲୁଚିଲେ ମଧ୍ୟ ବଞ୍ଚି ପାରିବୁନି ଶାନ୍ତିରେ ଦେବରାଜ ଇନ୍ଦ୍ର।
ବଳି, ଅମୃତ ପାନ କରି ଇନ୍ଦ୍ରର ନାହିଁଟି ମରଣ, କାହିଁକି ବୃଥାଠାରେ ଧାଇଛୁ ମୋହର ପଛରେ?
ନାଇଁ ଦେବରାଜ, ନାଇଁ, ମୁଁ ଦେବି ନାହିଁ କାହାରିକୁ ମରଣ।
ବଳି! ବଳି!
ମାତ୍ର ବନ୍ଦୀ କରିନେବି ତତେ ପୁରକୁ ମୋହର।
ବଳି!
ପକାଇବି ତତେ ନେଇ କନ୍ୟାର ଚରଣେ।
ବଳି!
ମାଗିବୁ କ୍ଷମା ଭିକ୍ଷା ମୋ କନ୍ୟା ରତ୍ନାବତୀକୁ।
ନାଇଁ ବଳି, ନାଇଁ।
ଆରେ ରେ ନିର୍ବୋଧ ଇନ୍ଦ୍ର, କଲୁ ମନ୍ଦ କର୍ମ। ଧରିଲୁ କନ୍ୟାକୁ ମୋର, ଚାଲିଲୁ ମରମ ସରି ଗଲୁ ରେ। ଜାଣି ଶୁଣି କର୍ମ ଫଟାଇଲୁ ରେ।
ଆରେ କିପା ବୃଥା ବନ୍ଦ କରୁ ଦେବତା ସ୍ୱାଧୀନ। ଭାଗ୍ୟକୁ ଆଦରି କର ଯାଇ ପୁର ବାର ବାରରେ ଆକ୍ରମଣ କରୁ ପୁର।
ଆବେ ଛାଡ଼ିବି ସ୍ୱର୍ଗ ଭୁବନ, ନଥିବେ ଦେବତା। ଖଟାଇବି ପାଦ ମୋର, ହେବି ବିଶ୍ୱକର୍ତ୍ତା। ବାର୍ତ୍ତା ଶୁଣରେ, ଏହା ଅଟେ ଅଟେ ମୋର ପଣରେ।
ଆରେ ଗଧ କି ବ୍ୟାଘ ହୋଇବ ପଶୁରାଜ ସିଂହ। ବୃଥା ସ୍ଥଳ ନା ଛାଡ଼ କଥା କହୁ ଆଗ ଦାଗ ଲଗାନା, ଆରତେ ଧରିବୁ ମୋର ତୁହିନା।
ନାଇଁ, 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 ମୁଁ ତତେ କେବେ ବି ନ କରିବି କ୍ଷମା।
ବଳି! ବଳି!
ନିଷ୍କଣ୍ଟକ ବାଧ୍ୟ କରିନେବି ମୋ କନ୍ୟା ରତ୍ନାବତୀର ଚରମ ପ୍ରତିଶୋଧ।
ଆରେ ମନେ ମନେ ଭାବିଛୁ ତ୍ରିପୁର ଜୟ କରି ଦେବତା ମାନଙ୍କୁ ଦେବୁ ନିଷ୍ଠୁର ଯନ୍ତ୍ରଣା।
ହଁ ହଁ, ଦେବୀ ନିଷ୍ଠୁର ଯନ୍ତ୍ରଣା।
ବଳି,
କୋଟି କୋଟି ଦେବତାଙ୍କୁ ହଟାଇବି ମୋହର ଚରଣେ।
ବଳି,
ଦେଖିବି କିଏ ଆସି ତତେ ରକ୍ଷା କରିବ ଅଛି ମୋହରି କରରୁ।
ବଳି,
ତତେ ବନ୍ଦୀ କରିନେବି ଅଛି ମୋହରି ପୁରକୁ।
ବଳି।
ରାହୁ, ହେ ରାହୁ,
ଆଦେଶ କରନ୍ତୁ ତନୁଜ ସମ୍ରାଟ।
ରାହୁ, ହେ ନିର୍ବୋଧ ବିଦଜକୁ ବନ୍ଦୀ କରି ନେଇଯାଅ ଅନ୍ଧକାରାଗାର ମଧ୍ୟ।
ମହାରାଜ,
ମୋ କନ୍ୟା ରତ୍ନା ଦେବ ଏଇଟାକୁ ଉପଯୁକ୍ତ ଶାସ୍ତିରେ ରହୁ।
ଆସ ଦେବରାଜ ଇନ୍ଦ୍ର, ଆଜୀବନ ବନ୍ଦୀରେ ରହିବ ଆଜି ଆମ୍ଭରି ପୁରରେ।
ରାହୁ,
ସେଦିନ ପଛ ଘୁଞ୍ଚା ଦେଇ ଚାଲି ଯାଇଥିଲ ସମର କ୍ଷେତ୍ର, କିନ୍ତୁ ଆଜି ଯିବାକୁ ଦେବ ନାହିଁ ଏ ରାହୁ।
ରାହୁ,
ଆଜୀବନ ବନ୍ଦୀରେ ରହିବ ତୁମ୍ଭେ ଆମ୍ଭରି ପୁରରେ।
ହେ ରାହୁ, ଆମେ ନ କରି ବିଳମ୍ବ, ନେଇଯାଅ ଅନ୍ଧକାରାଗାର ମଧ୍ୟରେ, ନେଇଯାଅ ବେ।
ବଳି, ରାହୁ,
ଏ ଦେବରାଜ ଇନ୍ଦ୍ର, ଚାଲି ଆସ ମୋହରି ସାଥିରେ, ଆଜୀବନ ବନ୍ଦୀରେ ରହିବ ଆମ୍ଭରି ପୁରରେ।
ରାହୁ,
ନେବ ନେବୁ କନ୍ୟା ନିର୍ଯାତନାର ଚରମ ପ୍ରତିଶୋଧ।
ରାହୁ,
ଆରେ ଆସ, ଆରେ ଆସ ଦେବରାଜ।
ବଳି, ଏହି ଅପମାନଟା ରହିଲା ମୋ ମନେ, କିନ୍ତୁ ଅପେକ୍ଷା କର ବଳି, ଏ ଅପମାନର ନେବି ଚରମ ପ୍ରତିଶୋଧ।
ଆଚ୍ଛା ଆଚ୍ଛା, ଅମୃତ ପାନ କରି ଦେବତା ଅମର ନାଇଁ ନାଇଁ ରେ ନିର୍ବୋଧ ଦେବତା ମଣ୍ଡଳୀ, ମୁଁ ଦେବି ନାହିଁ ତୁମକୁ କେବେ ବି ମରଣ। ଦେବୀ ଦେବୀ କେବଳ ତୁମକୁ କଠୋର ଶାସ୍ତି, କାରଣ ମୋ ଧାନୀ ମାନୀ ମହାଧାନୀ ବଳି ରାଜା।
ନାରାୟଣ ନାରାୟଣ ନାରାୟଣ। ବଳି,
ଦେବର୍ଷି, ହଠାତ୍ ତୁମେ ଅସମये ମୋହର ନିକଟେ କଣ ଦେବର୍ଷି, କି ସମ୍ବାଦ ଧରି ଆସିଛ ମୋହରି ନିକଟେ?
ବଳି, ବଳି। ନାରାୟଣ
କୁହନ୍ତୁ କୁହନ୍ତୁ ଦେବର୍ଷି, ନ କରି ବିଳମ୍ବ।
ନାରାୟଣ ନାରାୟଣ। ବଳି, ବୃଥା ନିରୀହ ଜନମାନଙ୍କୁ ନିର୍ଯାତନା ଦେବାଟା ବଳବାନ ବ୍ୟକ୍ତିର ମାନ ବଢ଼େ ନାହିଁ ରାଜା।
ଦେବର୍ଷି,
ରାହୁ ପାଏ ଖାଲି ନିନ୍ଦା, ଅପନିନ୍ଦା ଆଉ ଅପକୃତି। ନାରାୟଣ ନାରାୟଣ।
ଦେବର୍ଷି, ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ବଳି, ବଳି।
ତୁମ କଥା ମୁଁ କିଛି ବୁଝି ପାରୁନି ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ବଳି, ମୋ କଥା କଣ ତତେ ଭଲ ଲାଗିବ ରାଜା? ମତେ କଣ ତୁମେ କରିବ ବିଶ୍ୱାସ? ନାରାୟଣ ନାରାୟଣ।
ଦେବର୍ଷି, ଯଦି ତୁମ ବାକ୍ୟ ପାଇବ ମନକୁ, ନିଶ୍ଚୟ କରିବି ଗ୍ରହଣ ଦେବର୍ଷି, ନିଶ୍ଚୟ କରିବି ସ୍ୱୀକାର କୁହନ୍ତୁ, କୁହନ୍ତୁ ଦେବର୍ଷି, ଆହେ କୁହନ୍ତୁ।
ବଳି, ବଳି, ବଳି। ଶୁଣ ବୀର ହେ ଧର୍ମ କର୍ମ କଲେ ସୁଖ ପାଇ ହେ ଅଧର୍ମରେ ସର୍ବନାଶ ଯାଇ।
ଦେବର୍ଷି, ଦେବର୍ଷି,
ଶୁଣ ବୀର ହେ ହୋ, ଧର୍ମ କର୍ମ କଲେ ସୁଖ ପାଇ ହେ ଅଧର୍ମରେ ସର୍ବନାଶ ଯାଇ। କରିବୁ ଦାନ ଧର୍ମ ଜିଣିବୁ ସର୍ବ କାମ, କରିବୁ ଦାନ ଧର୍ମ ଜିଣିବୁ ସର୍ବ କାମ। ହେ ଆ ହୋ, ତୋ କୀର୍ତ୍ତି ଗାଇବ ସଂସାର, ହେ ହୋଇବୁ ତୁ ଯୁଗରେ ଅମର। ବୃଥା ଦଣ୍ଡ ନା ପାରି ଶକ୍ତିର କଳଙ୍କ ଲଗାନା ତୁ ଅଧର୍ମରେ ରହିବୁ ତ୍ରିଲୋକ।
ଦେବର୍ଷି,
ରଖ କିରତି ତୋର ଯୁଗ ଯୁଗ ପାଇଁ, ନ ମାଗିଲେ ମିଳିବ କି ସ୍ୱର୍ଗଲୋକ ଭୂଇଁ। ଦୟା କ୍ଷମା ମମତା କହେ ଦୀନରତା, ଦୟା କ୍ଷମା ମମତା କହେ ଦୀନରତା। ହେ ଆ ହୋ, ତୋ କୀର୍ତ୍ତି ଗାଇବ ସଂସାର, ହେ ହୋଇବୁ ତୁ ଯୁଗରେ ଅମର।
ଦେବର୍ଷି, ଏହି କଥାଟା କଣ ସତ୍ୟ ହେବ ଦେବର୍ଷି?
ବଳି, ବଳି,
ନିତ୍ୟ ଦାନ ଧ୍ୟାନ ଦେଇ ପୂର୍ଣ୍ଣତମର କରିଲେ ଅର୍ଚ୍ଚନ, ମୋ ହୋଇବି ବିଶ୍ୱରେ ଅମର। ଏହା କଣ ସତ୍ୟ ହେବ ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି,
ମୃତ୍ୟୁର ଅର୍ଥ ମୃତ୍ୟୁହୀନତା ନୁହେଁ ରାଜା, ତାହାର ପ୍ରକୃତ ଅର୍ଥ ହେଲା ମରଣ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ।
ବଳି,
କଣ କହିଲେ ଦେବର୍ଷି? ମୋର ହୋଇବ ମରଣ?
ବଳି,
ତୁମେ କୁହ ଦେବର୍ଷି, ଆହେ ତୁମେ କୁହ, କାହାର ଅଛି ତ୍ରିପୁର ମଧ୍ୟରେ ଶକ୍ତି ଦମ୍ଭ ଧରି ଛିଡ଼ା ହେବ ମୋହରି ସମ୍ମୁଖେ?
ବଳି, ବଳି,
ତୁମେ କୁହ ଦେବର୍ଷି, କାହାର ଅଛି ଶକ୍ତି ସେ ପୁଣି କରିବ ସମର ଦାନବ ସମ୍ରାଟ ବଳିର ବିରୁଦ୍ଧେ?
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ବଳି, ତୁମେ ଏମିତି କର୍ମ କର, ତୁମେ ଏମିତି କର୍ମ କର ଯେ ତୁମ ମୂଳ ପଦରେ ମଧ୍ୟ ମନେ ପକାଇବେ ସାରା ବିଶ୍ୱ ଚରାଚର।
ଆଚ୍ଛା ଦେବର୍ଷି, ଦେବର୍ଷି,
ହେଲେ ବଳି, ତୁମକୁ ଦଳନ କରିବା ପାଇଁ ଜଣେ ଲଭିଛି ଜନମ। ନାରାୟଣ ବଳି,
ଦେବର୍ଷି, କଣ କହିଲ ଦେବର୍ଷି? କଣ କହିଲ ତୁମେ? ମୋତେ ଦଳନ କରିବା ପାଇଁ କେହି ଜଣେ ମହିରେ ନେଇଛି ଜନ୍ମ। କିଏ କିଏ ସେ ଦେବର୍ଷି? ଆହେ କିଏ?
ନାରାୟଣ ନାରାୟଣ।
ଦେବର୍ଷି?
ନିଶ୍ଚୟ ବଳି, ତତେ ଦଳନ କରିବା ପାଇଁ ଜଣେ ଲଭୁଛି ନର୍ମ ଆଉ ଲଭୁଛି ଜନ୍ମ ପୁଣି ଏ ମର୍ତ୍ତ୍ୟ ଧାମରେ। ତତେ ବଧ କରିପାରେ ଜଣେ ବ୍ରାହ୍ମଣ ନନ୍ଦନ। ନାରାୟଣ ନାରାୟଣ ନାରାୟଣ।
ନାଇଁ, ଦେବର୍ଷି, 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 ନା। କଣ କହିଲ ଦେବର୍ଷି? କଣ କହିଲ ତୁମେ? ମୋତେ ଦଳନ କରିବା ପାଇଁ କେହି ଜଣେ ମହିରେ ନେଇଛି ଜନମ। କିଏ କିଏ ସେ କୂଟ କପଟ ଚକ୍ରାନ୍ତି ମାୟାବୀ ଦେବତା? କୋଟ କପଟ ଜନ୍ମିଛି ମହିରେ ମୋହର ବିନାଶ କାରଣେ। ସେ ଯେ ହେଉନା କାହିଁକି, ନିଶ୍ଚୟ ମତେ ନେବାକୁ ପଡ଼ିବ। ବୁଝିବି, ବୁଝିବି କିଏ ସେଇ ମାୟାବୀ ଦେବତା। ତୁମେ ଯିଏ ହେଉନା କାହିଁକି, ମୁଁ ତୁମ ଦେବତାମାନଙ୍କୁ ନ କରିବି କ୍ଷମା। ନା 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 ନା, ସେ ଯେ ହେଉନା କାହିଁକି, କିଏ ସେ ମାୟାବୀ? କୋଟ କପଟ ଜନ୍ମିଲା ଆମେ କିଏ? କିଏ ସେ ମାୟାବୀ ଦେବତା? ସେ ଯେ ହେଉନା କାହିଁକି, ଆଜିଠାରୁ ବଳି ରହିବ ସତର୍କ। କାରଣ ମୋ ଦାନୀ ମାନୀ ମହାଦାନୀ ବଳି ରାଜା।